ସ୍ପଷ୍ଟ ଦିବାଲୋକରେ ଭିଡ଼ଭାଡ଼ ଇଲାକାରୁ ଲୁଟିନେଲେ କଷ୍ଟ ଉପାର୍ଜିତ 70,000 ଟଙ୍କା। ଏହା କୋଉ ଉପାନ୍ତ ଅଞ୍ଚଳର କଥା ନୁହେଁ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ବାରିପଦା ସହରର ଭଞ୍ଜପୁର ଅଞ୍ଚଳରୁ। ବାରିପଦା ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଜୟନ୍ତ କୁମାର ଲେଙ୍କା ଟଙ୍କା ଦରକାର ହେବାରୁ ଷ୍ଟେସନ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବ୍ରାଞ୍ଚରେ ନିଜ ନାମରେ ଥିବା ଏକ ଆକାଉଣ୍ଟରୁ 80,000 ଟଙ୍କା ଉଠାଇ ବଜାରର ବିଭିନ୍ନ ସ୍ଥାନରେ କାମ ସାରି ଭଞ୍ଜପୁରରେ ଜଣଙ୍କୁ କିଛି ଟଙ୍କା ଦେବା ପାଇଁ ଅଟକିଥିଲେ। ସ୍କୁଟି ଡିକିରୁ ଟଙ୍କା ବ୍ୟାଗ୍ କାଢ଼ି ସେଠାରୁ କିଛି ଟଙ୍କା କାଢୁଥିବା ସମୟରେ ଏକ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଆଖି ପିଛୁଳାରେ ବ୍ୟାଗରେ ରହିଥିବା 70,000 ଟଙ୍କା ସହ ଏକ ପାସବୁକ୍ଟିକୁ ନେଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏ ବାବଦରେ ଜୟନ୍ତ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଖବର ପାଇବା ପରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ସ୍ପଷ୍ଟ ଦିବାଲୋକର ଜନଗହଳି ଅଞ୍ଚଳରୁ 70,000 ଟଙ୍କା ବ୍ୟାଗ୍ ଝାମ୍ପି ନେବା ଭଳି ଘଟଣା ଟାଉନ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ମୁଁ ଦିନ 12:30 ବେଳେ ସରସ୍ୱତୀ ଶିଶୁ ମନ୍ଦିର ବ୍ରାଞ୍ଚ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଷ୍ଟେସନ ବଜାର ଯାଇକି 80,000 ଟଙ୍କା ଡ୍ର କଲି। ମୋ ସାଇଟ୍ରେ କାମ ଚାଲିଛି, ରୋଡ଼ କିଣିବା ପାଇଁ 80,000 ଟଙ୍କା ଡ୍ର କଲି। ଡ୍ର କରିବା ପରେ ମୁଁ ଗଲି PWD office. Office ଯାଇ PWD ଅଫିସରୁ 10 ମିନିଟ୍ ଭିତରେ ବାହାରିଛି। PWD ଅଫିସରେ ଯିବା ଭିତରେ ଗୋଟେ ପିଲା, ମୋ ସୁପରଭାଇଜର, ମୋ ଗାଡ଼ିରେ ବସିଛି। ମୁଁ 10 ମିନିଟ୍ ଭିତରେ ବାହାରି ମୁର୍ଗାବାଡ଼ି ଗଲି। ମୁର୍ଗାବାଡ଼ି ଯିବା ପରେ ମୋତେ ମନେ ପଡ଼ିଲା ଯେ ମୋତେ ଭଞ୍ଜପୁରରେ ଜଣକୁ 6,000 ଟଙ୍କା ପେମେଣ୍ଟ ଦେବାର ଥିଲା ମିକ୍ସଚର୍ ମେସିନ୍ ପାଇଁ। ତ ମୁଁ ଆସିକି ତାଙ୍କ ପାଖରେ ଠିଆ ହେଲି। ସେଇଠି ବି ମୋ ପାଖରେ ମୋ ସୁପରଭାଇଜର ଗାଡ଼ିରେ ବସିଛି। ତ ମୁଁ ସେଇ ଡିଗିରୁ 6,000 ଟଙ୍କା ଗଣିକି ତା ପାଖକୁ ଗଲି, ସେଇ ନନାଙ୍କ ପାଖକୁ ଗଲି ପେମେଣ୍ଟ କରିବା ପାଇଁ। ତ ମୋ ସୁପରଭାଇଜର କହିଗଲି, ତୁମ ଗାଡ଼ି ପାଖରେ ଥାଅ। ସେଇଠୁ ଅଳ୍ପ ବାଟ ଡିଷ୍ଟାନ୍ସରେ ସେ ସୁପରଭାଇଜର ମୋ ପଛେ ପଛେ ମୋ ସହିତ ଚାଲି ଆସିଛନ୍ତି।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।